ସଚେତନତା ଶିବିର। ତାଲୁକ ଆଇନ ସହାୟତା କମିଟି ବାଣପୁର ତରଫରୁ ବାଣପୁର ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ପରିସରରେ ଆଇନ ସାକ୍ଷରତା ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିନିୟର ସିଭିଲ ଜଜ୍ ମନୋରଞ୍ଜନ ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଜେଏମ୍ଏଫ୍ସି ସ୍ମାତକୀ ଦାସ, ଏସ୍ଡିପିଓ ମାନସ ରଞ୍ଜନ ବାରିକ, ବିଡିଓ ବୁଲବୁଲ ବେହେରା, ବରିଷ୍ଠ ଆଇନଜୀବୀ ଗୌରୀଶଙ୍କର ଷଡ଼ଙ୍ଗୀ, ଦିଲୀପ ଶତପଥୀ, ଜଗନ୍ନାଥ ଭୋଳ, ସୁଧୀର ପ୍ରଧାନ, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ରଶ୍ମିତା ମହାନ୍ତି ଯୋଗଦେଇ ସାଇବର ଠକେଇ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ସମାଜରେ ସାଧାରଣ ଜନତା କିପରି ସାଇବର ଠକେଇର ଶିକାର ହେଉଛି, ଏନେଇ ଉପସ୍ଥିତ ଥିବା ବିଦ୍ୟାର୍ଥୀଙ୍କୁ ସଚେତନତା କରାଇଥିଲେ। ଏହାକୁ କ୍ରୀଡ଼ା ଶିକ୍ଷକ ବିବୁଧେନ୍ଦୁ ମାନସିଂ ପରିଚାଳନା କରିଥିଲେ।
ଖୋର୍ଦ୍ଧା ବାଣପୁରରୁ ଅନୁଜ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।